ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସେଇ ଜାଗାରେ, ଆମର ବାସୁଦେବପୁର ବିଧାୟକ ଅଶୋକ ଦାସ ସାର୍ଙ୍କ ଘରେ। ଆପଣମାନେ ଦେଖିପାରୁଥିବେ ତାଙ୍କ ଘର ଏଇଟା ଟିକେ। ଆଉ ରାତି ପାହିଲା ବେଳକୁ ନର୍ମାଲ ଲୋକ, ସାଧାରଣ ଲୋକ ତାଙ୍କ ଘରେ ଭିଡ଼ ଜମାଉଛନ୍ତି ହେଲ୍ପ ପାଇଁ। ଆଉ ବହୁତ ଲୋକ ବି ମୁଁ ଶୁଣିଛି କହୁଛନ୍ତି, ଯିଏ ଯାହା ବି ପ୍ରୋବ୍ଲେମ୍ ନେଇକି ଆସୁଛି, ସେ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେଉଛନ୍ତି। ବହୁତ ଭଲ ଲୋକ, ସାଧା ସିଧା ଲୋକ, ନିର୍ମାୟା ଲୋକ, ଘମଣ୍ଡ ବିଲକୁଲ ନାହିଁ। ସେଇ ଆଶା ନେଇକି ମୁଁ ଛୋଟ ବ୍ଲଗରଟିଏ ବି ଆସିଛି ତାଙ୍କ ସହିତ ଟିକେ ବ୍ଲଗ୍ କରିବି, ଆପଣମାନଙ୍କୁ ଦେଖେଇବି ଆମ ଗାଁର MLA କେମିତି। ତ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଜିତିଥିବା ବିଧାୟକଙ୍କ ଘରେ। ତ ଟିକେ ତାଙ୍କ ସହିତ କଥା ହେବା। ମୁଁ ଶୁଣୁଛି ଲୋକମାନେ ବହୁତ ବଢ଼ିଆ କହୁଛନ୍ତି। ମୁଁ ତ ଏତେ ଗାଁରେ ରୁହେନି, ଜାଣିଥିବେ। ଲୋକମାନେ ବହୁତ ତାଙ୍କ ନାଁରେ ବହୁତ ଭଲ କହୁଛନ୍ତି। ଆକ୍ଚୁଆଲି ଲୋକ ପାର୍ଟି ଦେଖି ନାହାନ୍ତି ଆଉ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେଇଛନ୍ତି। ସେ ବହୁତ ଭଲ। ତ ସାର୍ ନମସ୍ତେ। ଆଉ ତ ଆପଣ ଜିତିଛନ୍ତି, ସମସ୍ତେ ଆପଣଙ୍କ ନାଁରେ ବହୁତ ଭଲ କହୁଛନ୍ତି। ଆଉ ମାନେ ଆପଣଙ୍କର ରାଜନୀତିକ କ୍ୟାରିୟର କେବେଠୁ କ'ଣ ଷ୍ଟାର୍ଟ ହେଲା, କ'ଣ ଟିକେ କହିବେ?
1998, 88, 89 ମସିହାରୁ ଛାତ୍ର ଜୀବନରୁ ମୁଁ ଅଟଳ ବିହାରୀ କଲେଜ ବାସୁଦେବପୁରରୁ ଛାତ୍ର ସଭାପତି ଥିଲି ଛାତ୍ର ସଂସଦରେ। ତାପରେ ଯଦି ବା ରାଜନୀତିକୁ ଆସିବି ନାହିଁ ଇଚ୍ଛା କରିଥିଲି, ଏ କଳୁଷିତ ସମାଜରେ ରାଜନୀତିରେ ଲୋକମାନଙ୍କୁ ସୁରକ୍ଷା ଦେଇ ହେବ ନାହିଁ, ଲୋକମାନଙ୍କୁ ନ୍ୟାୟ ବି ଦେଇପାରିବି ନାହିଁ ବୋଲି ଭାବି ମୁଁ ରାଜନୀତିକୁ ନ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି। କିନ୍ତୁ ମୋର ଯେଉଁ ବନ୍ଧୁମାନେ ରହିଲେ, ଶୁଭେଚ୍ଛୁମାନେ ରହିଲେ, ମୋର ସାଙ୍ଗସାଥିମାନେ ରହିଲେ, ସେମାନଙ୍କର ସହଯୋଗରେ, ସେମାନଙ୍କର ମାନସିକତାରେ ମୋତେ ରାଜନୀତି ଭିତରକୁ ଆସିବାକୁ ବାଧ୍ୟ କଲା। ସେଇ ଦିନଠାରୁ ନିରବଚ୍ଛିନ୍ନ ଭାବେ ଏଠି ଛାତ୍ର ସଭାପତି, ଯୁବ କଂଗ୍ରେସ ସଭାପତି, ଟାଉନ କଂଗ୍ରେସର ସଭାପତି, ଜିଲ୍ଲା କଂଗ୍ରେସର ସଭାପତି, ପୌରପାଳିକାର ଅଧ୍ୟକ୍ଷ, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭ୍ୟ ଏବଂ ଆଜି ମୋତେ ବିଧାୟକ ପଦ ମଣ୍ଡନ କରିବାର ସୁଯୋଗ କଂଗ୍ରେସ ଦଳ ଦେଇଛି। ଯେଉଁ କଂଗ୍ରେସ ଦଳ ଭାରତକୁ ସ୍ୱାଧୀନତା ଆଣିଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ବିଚାରଧାରା ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଗାନ୍ଧୀ ପରିବାରଙ୍କର ଯେଉଁ ସୁନେତୃତ୍ୱରେ, ଆମେ ସେଇ ଆଦର୍ଶରେ ଆଜି ଅନୁପ୍ରାଣିତ ହୋଇ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଛୁ। ଆମ ଦଳର ବିଚାରଧାରା ହେଲା ସହନଶୀଳ ଶକ୍ତି ଏବଂ ଧୈର୍ଯ୍ୟର ସହକାରେ ଲୋକମାନଙ୍କର ସମସ୍ୟାକୁ ମୁକାବିଲା କରିବା। ମୁଁ ମଧ୍ୟ ଆଜି ସେଇ କର୍ମରେ ଅଗ୍ରଗଣୀ ଅଛି। ଯେଉଁଦିନ ମୁଁ ବିଧାନସଭାରେ ପ୍ରବେଶ କରି ପବିତ୍ର ଗୃହରେ ପ୍ରବେଶ କଲି, ସେଦିନ ମନରେ ଅସୁମାରୀ ସ୍ୱପ୍ନ ଯେଉଁ ଥିଲା, ବାସୁଦେବପୁରବାସୀଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଅବହେଳିତ ହୋଇଥିବା ଗରିବ ଲୋକମାନଙ୍କର ନିକଟତର ହେଇ ତାଙ୍କ ପାଖରେ ତାଙ୍କର ସରକାରୀ ଅନୁଦାନକୁ ପହଞ୍ଚିବାର ଯେଉଁ ମାନସିକତା ଥିଲା, ଆଶା କରୁଛି ଆଗାମୀ ଦିନରେ ସେଟାକୁ ନିଶ୍ଚିତ ପୂରଣ କରାଯିବ। ବହୁ ଲୋକଙ୍କର ବହୁତ ସମସ୍ୟା ରହିଛି। ବିଭିନ୍ନ ସମୟରେ ସରକାର ଆସୁଛନ୍ତି, ପରିବର୍ତ୍ତନ ହେଇଛି। ଗୋଟେ ଦୀର୍ଘ ଦିନର ଏଠି 25 ବର୍ଷ ସରକାର ମଧ୍ୟ ପତନ ଘଟିଲା। କେହି ବି ଜାଣିନଥିଲେ ସେ ସରକାର ପତନ ଘଟିବ ବୋଲି। କିନ୍ତୁ ଯେତିକି ଯୋଜନା ହେଇଛି, କେବଳ ନିଜର ଚେୟାରକୁ ସୁରକ୍ଷା କରିବା ପାଇଁ ଯୋଜନା ହେଇଛି, କିନ୍ତୁ ଲୋକାଭିମୁଖ ଇଏ ଯୋଜନା ନୁହେଁ ବା ଲୋକଙ୍କ କାମରେ କିଛି ଲାଗିନାହିଁ। ଯେଉଁ ଚାଉଳକୁ ନେଇକି ସେମାନେ ଆଜି ମାର୍କେଟିଂ କରୁଛନ୍ତି, ସେ କଂଗ୍ରେସର ଅବଦାନ। ଆପଣ ଯାଆନ୍ତୁ, ସେ ଖାଦ୍ୟ ସୁରକ୍ଷା ଆଇନ 2013 ଦେଖିବେ। 2013ରେ କେନ୍ଦ୍ରରେ ଉପା ସରକାର, ମନମୋହନ ସିଂ ସରକାର ଥିଲେ। ତେଣୁ ଇଏ କେବଳ ଖାଲି ରେକର୍ଡ଼ ଚେଞ୍ଜ କରିବା କଥା, ନାଁ ଚେଞ୍ଜ କରିବା କଥା। ସେଇ ଭତ୍ତା ରହିଛି, ସେଇ ଅନୁଦାନ ରହିଛି, ଆବାସ ଯୋଜନା ରହିଛି। ଖାଲି ଇନ୍ଦିରା ଆବାସକୁ କାଟିଦେଇ କହିଦେଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ। ତେଣୁ ବିଭିନ୍ନ କଥା, ଏସବୁ ମିଛ ସତ ଭିତରେ ସଂସାର ଚାଲିଛି। ଲୋକ ବି ସେ ମାୟାରେ ଭାସି ଚାଲିଛନ୍ତି। ମୁଁ ତ ଆଶା କରୁଛି ଆମେ ଆସ୍ଥା ଭଜନ ହେଇକି ଲୋକଙ୍କ ପାଇଁ କାମ କରିବୁ। ଭୋଟ ରାଜନୀତି ଅଲଗା, ଲୋକଙ୍କ ପାଇଁ କାମ କରିବାର ମାନସିକତା ହେଉଛି ଅଲଗା। ତେଣୁ ଯେଉଁ ଭୋଟ ରାଜନୀତି ଉପରେ ଆମେ ବିଶ୍ୱାସ ରଖୁନଥିଲୁ, ଆମେ କେବଳ ଭୋଟ ରାଜନୀତିକୁ ଏଇଥିପାଇଁ ପାଥେୟ କଲୁ ଯେ ସରକାରୀ ଅନୁଦାନ ଯେଉଁ ବାଟମାରଣା ହେଉଛି ବା ତାକୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ମୁଷ୍ଟିମେୟ ଲୋକ ତାକୁ ଅଟକେଇକି ରଖୁଛନ୍ତି, ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ସେଥିପାଇଁ ଏ ସଂଗ୍ରାମ ଥିଲା, ଏ ସଂଗ୍ରାମର ବିଜୟ ହେଇଛି। ଆଶା କରୁଛି ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଲୋକଙ୍କର ଯେଉଁ ଆସ୍ଥା ଭାଜନ ଥିଲୁ, ସେହିପରି ଭାବେ କାମ କରି ତାଙ୍କୁ ନ୍ୟାୟ ଦେବୁ, ଯଥାରୀତି ଚେଷ୍ଟା କରିବୁ ତାଙ୍କ ମନରେ ହସ ଫୁଟାଇବା।
ଯେତେବେଳେ ଫାର୍ଷ୍ଟ ଟାଇମ୍ ବିଧାନସଭାରେ ପାଦ ଦେଲେ, ଆପଣଙ୍କର ଏକ୍ସପିରିଏନ୍ସ ମାନେ କ'ଣ, ମାନେ କେମିତି ଫିଲ୍ ହେଲା?
ଫିଲିଙ୍ଗସ୍ ତ ବହୁତ ବଢ଼ିଆ ହେଲା। କାହିଁକି ହେଲା, ମୁଁ ଏକଥା କହିବି ଯେ ମୁଁ ଜାଣିନଥିଲି ଏତେ ଭବ୍ୟ ସମ୍ବର୍ଦ୍ଧନା। ମୋର ବାସୁଦେବପୁରବାସୀମାନେ ସେଠି ବି ଅପେକ୍ଷାରତ ଥିଲେ ଏବଂ ସେମାନେ ଆଶା କରିଥିଲେ ବୋଧେ ଦୀର୍ଘ ଦିନର ଯେ 35 ବର୍ଷର ଗୋଟେ ପରିବାର ଏଠି ବିଦା ହେଲେ, ସେମାନେ ବୋଧେ ସମସ୍ତେ ଅପେକ୍ଷାରତ ଥିଲେ। ମୋତେ ସେମାନେ ବହୁତ ସ୍ୱାଗତ କରିଛନ୍ତି ଏବଂ ବିଧାନସଭା ଗୃହକୁ ଯେତେବେଳେ ପ୍ରବେଶ କଲି, ସେତେବେଳେ ମୁଁ ନିଜେ ଅନୁଭବ କଲି ଯେ ଇଏ ହେଉଛି ପବିତ୍ର ଗୃହ। ଏହାର ମର୍ଯ୍ୟାଦା ରକ୍ଷା କରିବା ଠାରୁ ଆରମ୍ଭ କରି ସମ୍ବିଧାନକୁ ସମ୍ମାନ ଦେଇ ସମସ୍ତଙ୍କୁ ନେଇ ଦଳ ମତ ନିର୍ବିଶେଷରେ କାମ କରିବାର ଯେଉଁ ସୁଯୋଗ ସୃଷ୍ଟି କରାଯିବ, ତାକୁ ମାନସିକତାରେ ନେଇ କାମ କରିବାକୁ ଦରକାର। ତେଣୁ ସମସ୍ତଙ୍କର ସହଯୋଗ ଯେତେବେଳେ ଅଛି, ଆଉ କାମ ନ କରିବାର ପ୍ରଶ୍ନ ଉଠୁଛି କୋଉଠି?
ତ ମୁଁ ତ ଗାଁରେ ଶୁଣୁଛି ଆପଣଙ୍କ ଉପରେ ସାର୍ ବହୁତ ଭରସା ବି ବିଶ୍ୱାସ ଅଛି, ସେଇଥିପାଇଁ ଆପଣଙ୍କୁ ଜିତେଇଛନ୍ତି ସମସ୍ତେ। ତ ଆଶା କରୁଛି ଆପଣ ଲୋକଙ୍କ ପାଇଁ ନିଶ୍ଚିତ କରିବେ, ସେ ବିଶ୍ୱାସ ମୋର ଅଛି, ଲୋକମାନଙ୍କର ବି ଅଛି। ଯାହା ମୁଁ ତ ଗାଁରେ ସାର୍ ରୁହେନି, ଯାହା ବି ମୁଁ ଶୁଣୁଛି, ବହୁତ ବିଶ୍ୱାସ ଅଛି ଆପଣଙ୍କ ଉପରେ, ଆପଣ କିଛି କରିକି ଦେଖେଇବେ। ତ thank you sir, ଆପଣ ମାନେ ଟାଇମ୍ ବାହାର କରି ମୋ ସହିତ କଥା ହେଲେ।
ଧନ୍ୟବାଦ।
ବହୁତ ସାରା ଚେୟାର ପଡ଼ିଛି ଆଉ ସେ ଲୋକମାନଙ୍କ ପାଇଁ ଏଇଠି ବହୁତ ସାରା ଚେୟାର ପକେଇଛନ୍ତି। ଯିଏ ବି ସାଧାରଣ ଲୋକ ଆସିବେ, ଉପରେ ଦେଖନ୍ତୁ ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିଛି, ଆରାମସେ ପବନ ଖାଇବେ, ବସିବେ। ଆଉ ମୁଁ ସାଧାରଣ ଲୋକମାନଙ୍କୁ ବି ସେମାନେ ଅଫର୍ କରୁଛନ୍ତି, ସରବତ ଅଫର୍ କରୁଛନ୍ତି ଆଉ ପିଇବା ପାଇଁ। ମୋତେ ବି ସରବତ ଅଫର୍ କଲେ ଆଉ ପିଇଲି। ଯାହା ବି ଏଇଟା ଭଲ ଲାଗିଲା, ସାଧାରଣ ଲୋକମାନଙ୍କୁ ବି ସେମାନେ ସରବତ ଅଫର୍ କରୁଛନ୍ତି ପିଇବା ପାଇଁ, ଯାହା ହଉ ବଢ଼ିଆ ଲାଗିଲା। ଖାଲି ସେ ସାର୍ଙ୍କ ସହିତ ବହୁତ ହି ଭଲ ଲାଗିଲା। ଆଉ ମୁଁ ତ ନ୍ୟୁଜ୍ରେ ଦେଖିଥିଲି, ଗାଁରେ ବି ଥରେ ଦୁଇଥର ଦେଖିଛି। ମୁଁ ତ ବହୁତ କମ୍ ଗାଁରେ ରୁହେ। ଆଉ ଆଶା କରୁଛି ବହୁତ ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି ସାର୍ କିଛି କରିବେ, ସେଇଥିପାଇଁ ତ ସେ ତାଙ୍କୁ ଜିତେଇଛନ୍ତି। ଆକ୍ଚୁଆଲି ସେ କଂଗ୍ରେସ ପାର୍ଟିରୁ, ଆଉ କିନ୍ତୁ ଯାହା ବି ହଉ, ମୁଁ ତ କହିଥିଲି ପାର୍ଟି ଦେଖନି, କ'ଣ ଦେଖ, କ୍ୟାଣ୍ଡିଡେଟ୍ ଦେଖ। ଯାହା ବି ହଉ, ଗୋଟେ ଭଲ କ୍ୟାଣ୍ଡିଡେଟ୍, ଲୋକମାନେ ଭଲ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦେଇକି ଜିତେଇଛନ୍ତି। କରୁଛି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.